ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡାର ଏକ ନୂଆ ରେସିପି। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆମେ ଅଣ୍ଡା ଭୁଜି କରିବା। ମୁଁ ସେଥିପାଇଁ ଚାରୋଟି ଅଣ୍ଡା ନେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ତା ଦେହରେ କିଛି ତେଲ ଦେଇକି ଗରମ କରିବାକୁ ଛାଡ଼ି ଦେଇଥିଲି। ସେଥିରେ ଆମେ ଅଣ୍ଡାକୁ ଗୋଳେଇକି ରଖିଥିବା ଅଣ୍ଡାକୁ ଦେଇ ଗୋଟେ ମିନିଟ୍ ପରେ ଆମେ ତାକୁ ଏଇଭଳି ଭାବରେ ମିକ୍ସ କରିଦେବା। ଆମେ ତାକୁ ମିଡ଼ିୟମ୍ ସାଇଜ୍ର ପିସ୍ ପିସ୍ କରିଦେବା। ଏଇଭଳି ଭାଜିଲେ ଆମର ଭଲ ଭାବରେ ସିଏ ହେଇଯିବ। ଦେଖନ୍ତୁ, ଆମର ହୋଇଗଲାଣି। ଆମେ ଏବେ ଗୋଟେ ବାଉଲକୁ ଖୋଲିଦେବା। ଆମେ ସେଇ ପ୍ୟାନ୍ରେ ପୁଣି 2 ଚାମଚ ତେଲ ଦେଇ କିଛି ଗୋଟା ଜିରା, ଡାଲଚିନି, ଗୁଜୁରାତି ଦେଇଦେବା। ସେ ଆମର ଭାଜି ହୋଇଗଲେ ଆମେ ସେଥିରେ କଟା ହେଇଥିବା ପିଆଜ ଟିକେ ଦେଇଦେବା। ତାକୁ ଆମେ ଏଇଭଳି ଭାବରେ ଭାଜିବା କିଛି ସମୟ, ଯାହାଫଳରେ କି ଆମର ଟିକେ କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ଆମର ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଦେଇଦେଇ ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଆମର ଅଦା ହୋଇଗଲାଣି। ଆମେ ସେଥିରେ କିଛି ଶୁଖିଲା ମସଲା ଦେବା। ଲଙ୍କା ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଦେଇଦେବା। ଆମେ ଟିକେ ସମୟ ଭାଜିକି ତା ଦେହରେ ଟମାଟୋ ଦେଇଦେବା। ଟମାଟୋ ମୁଁ ଦେଇକି ବଡ଼ ବଡ଼ ଏ ସାଇଜରେ କାଟିକି ନେଇଛି ନା, ଅଣ୍ଡାରେ ଟିକେ ଟମାଟୋ ଅଧିକା ହେଲେ ଭଲ ଲାଗିବ। ତା ଦେହରେ ଆମେ ଲୁଣ କିଛି ଦେବା, କାରଣ ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ଆମେ ସେଥିରେ ଦୁଇ ତିନୋଟି କଞ୍ଚା ଲଙ୍କା କଟ୍ କରି ରଖିଥିଲେ ତାକୁ ଦେଇଦେବା। ଗୋଟେ ମିନିଟ୍ ପାଇଁ ଏଭଳି ଭାଜି ନେବା। ଦେଖନ୍ତୁ, ଆମର ମସଲା ବି ଭଲ ଭାବରେ ହୋଇଗଲାଣି। ଦେଖନ୍ତୁ, ଆମର କେମିତି ତେଲ ଛାଡ଼ିଗଲାଣି। ଆମେ ସେଥିରେ ଅଣ୍ଡାକୁ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ଦେଇଦେଇ ଏଇଭଳି 2 ମିନିଟ୍ ତାକୁ ଭାଜିଦେବା। ଆମେ ତା ଦେହରେ ଅଳ୍ପ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଇ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଆମର ଇଏ ଭଲ ଭାବରେ ହୋଇଗଲାଣି। ଆପଣ ଚାହିଁଲେ ଆ ଦେହରେ ଆଉ ଟିକେ ପାଣି ଦେଇକି ଗ୍ରେଭି ରଖିପାରନ୍ତି। ମୁଁ ତା ଦେହରେ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଏବେ ଆମେ ତାକୁ ବାହାର କରିଦେବା। ଅଣ୍ଡା ଭୁର୍ଜି କେତେ ସୁନ୍ଦର ଭାବରେ ହୋଇଛି ଆଉ ମଧ୍ୟ ଖୁବ୍ କମ୍ ସମୟରେ ହୋଇଛି। ଥରେ ନିଶ୍ଚୟ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଏଇଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ରହୁଛି, ଦେଖାହେବା ଆଉ ଏକ ନୂଆ ଭିଡ଼ିଓ।